Jay Jagannath friends, welcome to my new channel Memories Platter. ଆଜିର ଆମର ରେସିପି ସୋୟାବୀନ 65। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ ଆମେ ପାଣି ନେଇଯିବା। ସେଥିରେ ଅଳ୍ପ ଟିକେ ଲୁଣ ନେବା, ଅଳ୍ପ ଟିକେ ଦହି ନେବା। ତାକୁ ଭଲ ଭାବରେ ଫେଣ୍ଟି ନେବା। ଦହି ପାଣି ଭଲ ଭାବରେ ଫେଣ୍ଟି ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ଅଦା ରସୁଣ ଛେଚା ପକାଇବା। ଆପଣଙ୍କ ପାଖରେ ବଟା ଥିଲେ ବଟା ମଧ୍ୟ ପକାଇ ପାରିବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହିଙ୍ଗୁ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବେ। ସେଇ ଫେଣ୍ଟି ନେଇଥିବା ପାଣିରେ ସେଥିରେ ଆମେ ସୋୟାବିନ୍କୁ ଭଲ ଭାବରେ ବତୁରିବାକୁ ଛାଡ଼ିଦେବା ଗୋଟେ ଅଧଘଣ୍ଟା ପାଇଁ। ଅଧଘଣ୍ଟା ବତୁରି ସାରିଲା ପରେ ଗୋଟେ କଡ଼େଇରେ ଆମେ କଡ଼େଇ ଗରମ କରିନେବା ଆଉ ବତୁରି ରଖିଥିବା ସୋୟାବିନ୍କୁ ଆମେ ଫୁଟିବା ପାଇଁ ଛାଣି ନେବା। ସୋୟାବିନ୍ ଆମର ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ଡ୍ରେନ୍ କରିଦେବା ସେ ପାଣିକୁ। ସୋୟାବିନ୍କୁ ଚିପୁଡ଼ିବେନି, ପାଣିଟା ତା ଭିତରେ ରହିଥିବ। ତାକୁ ଛାଣି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଆପଣ ଛାଡ଼ିଦେବେ। ଯେତିକି ପର୍ଯ୍ୟନ୍ତ, ଯେଉଁ ଗରମ ପର୍ଯ୍ୟନ୍ତ ଆପଣ ହାତରେ ତାକୁ ଧରିପାରିବେନି, ସେତିକି ପର୍ଯ୍ୟନ୍ତ ଆପଣ ଥଣ୍ଡା କରିଦେବେ। ସେଇଥିରେ ମୁଁ ଆଉଥରେ ଅଳ୍ପ ଟିକେ ଦହି, ଅଳ୍ପ ଟିକେ ଅଦା ରସୁଣ ଛେଚା ଅଦା ରସୁଣ ମୁଁ ନେଇଛି ଏଠି, ହିଙ୍ଗୁ ଅଳ୍ପ ଟିକେ। ମୁଁ ଯେହେତୁ ଲୁଣ ଫୁଟେଇଲା ବେଳକୁ ଦେଇଥିଲି, ଯେଉଁ ପାଣିଟା ଡ୍ରେନ୍ କରିଦେଲି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଲୁଣ ସେଥିରେ ପକାଇଛି। ଆପଣ ମଧ୍ୟ ଦେଖିକି ପକାଇବେ। ଆଉ ଅଳ୍ପ ଟିକେ ଚାଉଳ ଚୁନା ନେଇଯିବା ଆଉ କଲର୍ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯିବା। ୟାକୁ ଗୋଳେଇବା ପୂର୍ବରୁ ଆମେ କଡ଼େଇ ସେପଟେ ଗରମ କରିନେବା, ତେଲ ଗରମ କରିଦେବା ଛାଣିବା ପାଇଁ। ଏଠି ତେଲକୁ ଆମେ ଭଲ ଭାବରେ ପୁରା ଗରମ କରିନେବା, କାହିଁକି ଆମର ସୋୟାବିନରେ ପାଣି ଅଂଶ ଅଛି, ସେ ତେଲରେ ଗଲା ମାନେ ତେଲକୁ ଥଣ୍ଡା କରିନେବ। ସେଥିପାଇଁ ତେଲକୁ ଭଲ ଭାବରେ ଆମେ ଗରମ କରିନେବା। ଭଲ ଭାବରେ ଗୋଳେଇଲା ପରେ ଆମେ ଗୋଟେ ଗୋଟେ କରିକି ଛାଣି ନେବା। ସୋୟାବିନ୍ ପକାଇଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ି ନେବେ, ସାଙ୍ଗେ ସାଙ୍ଗେ ସେଥିରେ କରଚି ବୁଲେଇବେନି। ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ି ନେବା। ୟାକୁ ଆମେ ଦୁଇଥର ଛାଣିବା, ସେଥିପାଇଁ ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। 30ରୁ 40% ଆପଣଙ୍କର ସୋୟାବିନ୍ଟା ଛାଣି ହେଇଗଲେ ତାକୁ କାଢ଼ି ନେବେ। ଦେଖନ୍ତୁ, ଏମିତି ହେଇଗଲେ ଆପଣ କାଢ଼ି ନେବେ, ଟିକେ ବ୍ରାଉନ୍ କଲର୍ ଆସିଗଲେ। ଆଉ ବାକି ରଖିଥିବା ସୋୟାବିନ୍କୁ ପୁଣି ଥରେ ଆମେ ଛାଣି ନେବା। ସେକେଣ୍ଡ ଫେଜ୍ରେ ଆପଣ ସୋୟାବିନ୍ ପକାଇଲା ପୂର୍ବରୁ ତେଲକୁ ପୁଣି ଥରେ ଭଲ ଭାବରେ ଗରମ କରିନେବେ, ତାପରେ ପକାଇବେ। ଏଠି ଆପଣମାନେ ଭାବୁଥିବେ ସୋୟାବିନ୍ ଫୁଟିବ, କିନ୍ତୁ ସୋୟାବିନ୍ ଏଠି କିଛି ବି ଜମାରୁ ବି ଫୁଟିବନି। ସେଥିରେ ପାଣି ଅଂଶ ଅବଜର୍ଭ କରିନେଇଥିବ, ସେଥିପାଇଁ ସେଥିରେ ପାଣି ଅଂଶ ବହୁତ କମିଯାଇଥାଏ। ସେଥିପାଇଁ ସେ ତେଲରେ ପଡ଼ିଲେ ଫୁଟିବନି ଆଉ ବିଲକୁଲ ବି। ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଆଉ ଥରେ ପକାଇ ଦେଇଛି। ଏଇଟା ମଧ୍ୟ ଆମର ଡାର୍କ ବ୍ରାଉନ୍ ହେଲା ଯାଏ ଆମେ ଛାଣିବା।
ଦେଖନ୍ତୁ, ସେକେଣ୍ଡ ଫେଜ୍ ପାଇଁ ପୁଣି ଥରେ ଛାଣିବା ଆମେ। ତାପରେ ଆମେ ଏହାର ତଡ଼କା ଲଗାଇବା। ଏଥିରେ ସେଇ ଛାଣି ରଖିଥିବା ତେଲରୁ ଅଳ୍ପ ଟିକେ ତେଲ ନେଇଯିବା। ସେଥିରେ ଅଳ୍ପ ଟିକେ ପାନମହୁରି ଆଉ ଅଳ୍ପ ଟିକେ ସୋରିଷ ପକାଇବେ। ତାପରେ ସେଥିରେ ଅଳ୍ପ ଯେଉଁ ଆମେ ଛୋଟ ଛୋଟ କରି କାଟି ରଖିଥିବା ଅଦା ରସୁଣକୁ ପକାଇବା। ସେଟା ଭାଜି ସାରିଲା ପରେ ସେଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା, ଆପଣ ରାଗ ଦେଖିକି କଞ୍ଚା ଲଙ୍କା ନେବେ, ଆଉ ଭୃସଙ୍ଗ ପତ୍ର ପକାଇ ନେବା। ସୋୟାବୀନ 65ର ହିରୋ ଇନଗ୍ରିଡ଼ିଏଣ୍ଟ ହେଉଛି ଭୃସଙ୍ଗ ପତ୍ର। ତାପରେ ଆମେ ସେ ଯେଉଁ ଛାଣି ରଖିଥିବା ଆମର ସୋୟାବିନ୍କୁ ସେଥିରେ ଦେଇଦେବା ଆଉ ଉପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଗ୍ୟାସ୍ ବନ୍ଦ କରିଦେଇକି ଲେମ୍ବୁ ଗୋଟେ ଫାଳି ଚିପୁଡ଼ି ନେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଆମେ ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରରେ ତାକୁ ଆମେ ଗାର୍ନିସ୍ କରିବା। ରେଡ଼ି ହେଇଗଲା ଆମର ସୋୟାବୀନ 65। Thank you for watching my channel Memories Platter.